ଏପଟେ ସବୁ ସେଲ୍ଫି ନେବାରେ ବ୍ୟସ୍ତ। ଗନ୍ଧମାର୍ଦ୍ଦନ ପାହାଡ଼ ଦେଖୁଛନ୍ତି କ'ଣ କେମିତି ପତ୍ର ଅଛି। ସିନ୍ ଦେଖନ୍ତୁ ଗାଇସ୍, କେତେ ଉପରେ ଅଛୁ, ତଳକୁ ଦେଖନ୍ତୁ କେମିତି ସିନ୍ ଅଛି। ଏପଟେ ଅଛି ଲୋକ ପୁଣି ଆସୁଛନ୍ତି ଭିତରକୁ ଭିତରକୁ। ଏପଟେ ଅଛି ପାହାଡ଼ ଭିତରକୁ ଅଛି ଗୁମ୍ଫା। କ'ଣ ସବୁ ନଇଁ ନଇଁ ଯାଉଛ ଫ୍ରେଣ୍ଡସ୍? ପାହାଡ଼ କ'ଣ କେମିତି ଅଛି। ଏଇଠି ଗୋଟେ ଛୋଟ ଗୁମ୍ଫାଟେ ଅଛି। ଦେଖନ୍ତୁ କ'ଣ କେମିତି ରହୁଛି ପଥର ତଳେ ଗୁମ୍ଫା ଟାଇପର କିଛି କିଛି ଆଉ ଛାଡ଼ି ହେଇଯାଇଛି ଦେଖାଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଯିବା ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା ଛୋଟ ଗୁମ୍ଫାକୁ। ସେଠାରେ ଆମର ଅଙ୍ଗୁର ବାବା ରହନ୍ତି, ତାଙ୍କ ମଠକୁ ଯିବା, ଚାଲନ୍ତୁ।
ଆମେ ବର୍ତ୍ତମାନ ଯାଉଛୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା ଗୁମ୍ଫାକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାସ୍ତା, ପୁରା ଜଙ୍ଗଲ ପାହାଡ଼।
ଆରେ ଚଲ ଚଲ ଚଲ,
ଚାଲ ଆଡ଼ି ବସିଥାଉ ତାହେଲେ।
ରାବଣ ନେଇଯାଇଛି ପରା।
ବନବାସ ଆସିଛି।
ଦେଖ ନହେଲେ ଭାଲୁ ଦୌଡ଼େଇବା ଭାଉଜ। ତୁ ଜଙ୍କିଆ ଧରତା ଗୁଡ଼ା ସବୁ ପାରି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୁମ୍ଫା।
କୁଆଡ଼େ ଉଠିଲ?
ମୁଁ ପଳାଏ ଛାଡ଼।
ଭିତରେ ଭିତରେ ପୁରା ପାହାଡ଼ ଭିତରେ ଭିତରେ ରାସ୍ତା ଅଛି ନା?
ହଁ, ରାସ୍ତା ଅଛି, ଘର ଅଛି, ସବୁ ଅଛି।
ଭିତରକୁ ପୁରା ରାସ୍ତା ଅଛି କଣ୍ଟିନ୍ୟୁ ଫ୍ରେଣ୍ଡସ୍, କିନ୍ତୁ ଆମେ ଯିବା ପାଇଁ ଭୟ ଲାଗୁଛି ଯେହେତୁ ଆମେ ଯାଇପାରିବୁନି ଗାଇସ୍। ଏପଟେ ଭିତର ଘର ଗୋଟେ ଦେଖୁଛନ୍ତି, ଏଇଟା ପାଉଚ ଗୋଟେ ଅଛି, ସେପଟକୁ ଘର ଅଛି ଗାଇସ୍, କିନ୍ତୁ ଆମେ ଯିବା ପାଇଁ ଭୟ ଲାଗୁଛି ଯେହେତୁ ଏତେ ଦିନ ହେଲା ବନ୍ଦ ଅଛି ଗାଇସ୍, ତ ଆମେ ଭିତରକୁ ପଶିବା ପାଇଁ ଡରୁଛୁ।
ସେଇଟା ପାଉଚ ଅଛି, ଦେଖୁଛ ନା? ସେ ପାଉଚର ସିଆଡ଼େ ଘର, ତା ତଳେ ଅଛି ସିଢ଼ି।
ଏମିତି କିଛି ଏପଟେ ଦରବାଜା ଅଛି ଫ୍ରେଣ୍ଡସ୍, ଦେଖୁଛନ୍ତି ତ। ଏପଟେ କିଛି ଆମର ଲୋକ ଅଛନ୍ତି। ଏପଟେ ଭାଇ ଜଣକ ଆମର ଚଢ଼ି ଯାଇଛନ୍ତି ଉପରକୁ। ଓ ଭାଇ, ଗୁମ୍ଫା କ'ଣ କେମିତି ଦେଖିକି ପୁରା ମନ ଆନନ୍ଦ ହେଇଗଲା ଗାଇଜ୍। ଏମିତି କିଛି ଆମର ଗନ୍ଧମାର୍ଦ୍ଦନ ଗୁମ୍ଫା ରହୁଛି, ଦେଖୁଛନ୍ତି ଗାଇଜ୍। ଏପଟେ ପଥରରେ କ'ଣ କେମିତି ସନ୍ଧି ଅଛି ଗାଇଜ୍, ପୁରା ମନ ଆନନ୍ଦ ହେଇଯିବ। ବୁଲୁ ଭାଇ ପଳେଇଲେ, ସେ ଭିତରକୁ ପଶି ଯାଇଛନ୍ତି ପୁରା ଗୁମ୍ଫା ଭିତରକୁ। ଫାଇନାଲି ମୁଁ ପହଞ୍ଚି ଯାଇଛି। ଏଠି କ'ଣ କେମିତି ଅଛି ଦେଖନ୍ତୁ ପଥର। ଏପଟେ ଆମର ଭାଇ ଜଣକ ଉପରକୁ ଚଢ଼ିବା ପାଇଁ ପୁରା ତୟାର। କ'ଣ ଭାଇ ଦେଖୁଛନ୍ତି ଗାଇଜ୍, ତଳର ଦୃଶ୍ୟ କ'ଣ? ଏପଟେ କ'ଣ କେମିତି ଗଛ ଅଛି, ଏପଟେ କିଛି ଦେଖୁଛନ୍ତି ତଳ। ୱାଓ, କି ବ୍ୟୁଟିଫୁଲ ସ୍ମାଇଲ୍ ଗାଇଜ୍। ଏପଟେ ଅଛି ଆମର ପାହାଡ଼, ଏପଟେ ଗୁମ୍ଫା ସାଇଡ୍ ସାଇଡ୍ରେ ଅଛି ଗଛ। ଏ ଗଛ ସାହାଯ୍ୟରେ ଏଇନା ଉପରକୁ ଚଢୁଛନ୍ତି ଆମର ଭାଇ। କଣ୍ଟିନ୍ୟୁ ଗାଇଜ୍। ଦେଖୁଛନ୍ତି ପୁଣି ଆଉ ଜଣେ ଆମର ଚଢ଼ିଲେ ସେ ଉପରକୁ। ଭାଇ ଜଣକ ପୁରା ଉପରକୁ ଚଢ଼ିଗଲେ ଗାଇଜ୍। ଏପଟେ ଭାଇ ଜଣକ ଆମର ଉଠୁଛନ୍ତି, ତାପରେ ମୁଁ କଣ୍ଟିନ୍ୟୁ କରିବାକୁ ଯାଉଛି ସେ ରାସ୍ତାରେ।
ଫାଇନାଲି ଆମେ ବର୍ତ୍ତମାନ ଆସିକି ଗୁମ୍ଫା ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେପଟେ ଆସୁଛନ୍ତି। ହାଇ କରିଦିଅ ଟିକେ ଟିକେ ସମସ୍ତେ।
ଦେଖୁଛନ୍ତି କ'ଣ କେମିତି ସେ ଚଢୁଛନ୍ତି ଭାଇ ଆମର। ତ କେତେ ଉପରକୁ ଆମେ ପଳେଇ ଆସିଛୁ ଦେଖନ୍ତୁ ତ ଉପରୁ ତଳ ସିନ୍ କ'ଣ କେମିତି ଲାଗୁଛି ଗାଇଜ୍। ଏପଟେ ସବୁ ସେଲ୍ଫି ନେବାରେ ବ୍ୟସ୍ତ।
ଟାଣ ଟିକେ।
ସାଉଣ୍ଡ ହେଲା ନା କେମିତି ଉଲ୍ଲି ଯେ।
ମାଙ୍କଡ଼ ଉଠୁଛି, ତାକୁ ଟିକେ ଦେଖନ୍ତୁ।
ଇଆଡ଼େ ତ ଲୁଙ୍ଗି ଗୁଥିଛି ନା ତୋର ଚଢିକିନା ମରବୁ ସେ ଦେଖିନାହିଁ ଭାଇ।
ଅନା। ଏଇ ଆସିଗଲା।
ଆରାମସେ ବନ୍ଦ ନା।
ଓ ହାୟ ହାୟ, ଜୟ ଜଗନ୍ନାଥ। ଏ କାର ଚୁଡ଼ି ଭାଙ୍ଗଲା ରେ?
କେତେ ଦୂରିଆ
ତୁମର ଏଟା ନାଇଁ କୁହ।
ପଳବୁ ନା
ଦେଖନ୍ତୁ, ଏଠି କେମିତି ଆମେ ଆସିକି ଅଛୁ
ରୁହ ତୁ ଛାଡ଼ ପଳବ ଆମ।
ଗଛରେ ଉଠିକି ଆସିଛି, ଆଉ କୋଉଠି ବୁଲୁଛୁ କି ନାଇଁ ଗୋ?
ପାହାଡ଼ ଉପରେ।
ଭଗବାନ।
ଘୋର ଜଙ୍ଗଲ।
ଏଇ ଖସରି ବାବା, ଏଇ ବୁଲୁ କେଟା।
ବାସ୍, ଓକେ ଓକେ, ଆରାମ ସେ ଯିଏ ଆସିବ ଏଇଠି। ତେବେ ଆମେ ଚଢି ନଥିଲୁ ସେତେବେଳେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଓହ୍ଲଉଛୁ। ଏଇସବୁ କି ରାସ୍ତା,
ଚାଲି ଚାଲି ପୁରା ଧୂଆଁ ବାହାରିଗଲାଣି, କହିଦଉନୁ।
ଚାଲି ଚାଲି ପୁରା ଝାଳରେ ପୁରା ଗାଧେଇ ପଡ଼ିଲୁଣି।
ହଁ,
ପୁରା ସିରିଏଲ ଲାଗିଛନ୍ତି ପଛକୁ ସବୁ, ଦେଖନ୍ତୁ।
ପ୍ରସିଦ୍ଧ ଥିଲା, କିନ୍ତୁ ଏବେ ଆମର ପାଣି ଫାଣି ପାଇଁ କିଛି ପାଇପ୍ ଫାଇପ୍ ଦେଇ ଦେଇଛନ୍ତି।
ତାକୁ କଣ କରୁଛନ୍ତି କିଏ କହ?
କଣ ଉଲ୍ପି ମ୍ୟାଡାମ, କଣ କେମିତି ଥଣ୍ଡା ଥଣ୍ଡା ଲାଗୁଛି ନା କଣ?
ପାଣି ପିଆ ଚାଲିଛି।
ଆରେ ତ ନିକ୍ ର ର ତ ନିକ୍ ନେମ୍ଟା ହଉଛି ଉଲ୍ପି ଆଉ ତା ଭଲ ନେମ୍ଟା ହଉଛି ମାନସୀ। ଯେମିତି ମୋର ନାଁ ହଉଛି ଇଣ୍ଡିଆ, ମୋର ଭଲ ନାମ ହଉଛି ଚିନ୍ମୟ।
ଇଣ୍ଡିଆ ଆଉ ପାକିସ୍ତାନ।
କମେଡି କରିବୁ ନା?
ପୁରା କୋଉଠି ପାଣି ବାହାରୁଛି ଦେଖନ୍ତୁ।
ହାଇ,
କୁଆଡ଼େ ଆସିଛୁ?
ମୁଁ ଆସିଛି ଆମର ବ୍ରାହ୍ମଣୀ ନଦୀର ଉତ୍ପନ୍ନ ଜାଗା, ଯୋଉଟା ପ୍ରସିଦ୍ଧ ଜାଗା, ପୂର୍ବ ପୁରୁଷରୁ ଦେଖିବା ପାଇଁ ସେଇ ଜାଗାଟା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି।
ଆପଣମାନେ ବି ଦେଖିଦିଅନ୍ତୁ ଭଲ ଭାବରେ।
ଏଇ ଛାଡ଼ିଦେ ମିଡିଆ ବାଲା।
वाओ, कैसे सीन आ रहा है देखिए फ्रेंड्स, कितना ऊंची में है उधर।
बहुत ही ऊंचाई में।
थोड़ा थोड़ा करके आओ, नहीं तो गिर जाओगे तो पूरा नीचे आ जाओगे।
ଗୋଟେ ବି ମାଂସ ରହିବନି।
ଆଉ ଖାଲି ଖାଲି ପାଉଁଶ ରହିବ।
12 ଦିନ ଯିବା।
ଦେଖୁଛନ୍ତି ସେ କେତେ ଉପରୁ ଆମର ଓହ୍ଲଉଛନ୍ତି ଗାଏ, କେତେ ଆସ୍ତେ ଆସ୍ତେ କରିକି। ଟିକେ ମୋଟା ହେଇଯାଇଛନ୍ତି ତ ଟିକେ ହେଲ୍ଥ କମିବା ପାଇଁ କ'ଣ ମେଡ଼ିସିନ ଖାଇବେ, ଟିକେ କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଏବେ ଗୁମ୍ଫାରୁ ଓହ୍ଲେଇ ଆସିଲୁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭଲ ଲାଗିବ, ତାହେଲେ like, comment, share and subscribe କରିଦେବେ ଯଦି ଚ୍ୟାନେଲରେ ନୂଆ ଥିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ସେଥିପାଇଁ ଜୟ ଜଗନ୍ନାଥ।